ଭାଜିକି ରଖିବୁ ସେ ଆଳୁରେ।
ହୁଁ। ଅଦା ଅଧିକା କାହିଁ ଦେଲୁ କି? ଅଧିକା ଅଦା କ'ଣ ପକେଇଦେଲୁ? ହୁଁ। ପିଆଜ ପାଖାପାଖି ରେଡ଼୍ ହେଇଗଲାଣି। ତାପରେ ଆଳୁଟା ପକେଇଦେବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଦୀପ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ କିଛି ଗୋଟେ ଅସୁବିଧା ଚାଲିଥିଲା ମୋର, ଭିଡ଼ିଓ ପକାଇ ପାରୁନଥିଲି ସେଥିପାଇଁ। ଆଉ ଆଜିର ଭିଡ଼ିଓ ହେଉଛି ମଟନ୍ ରୋଷେଇ ହେବ। ମଟନ୍ ଯାଇଥିଲି ବଜାର ଆଡ଼େ ବୁଲିଲି, ମଟନ୍ ଦେଖିଲି ଭଲ ଖାସି, ପିଓର ଖାସି ପୁରା ମାରିଥିଲା, ଇଚ୍ଛା ହେଲା ନେଇ ଆସିଲି ଆଉ ତାକୁ ରୋଷେଇ କଲି। ତାକୁ ଅଲଗା ଷ୍ଟାଇଲରେ ଗୋଟେ ରୋଷେଇ ହେଇଛି। ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ, ଆପଣ ଜାଣିପାରିବେ କ'ଣ ସେ ଟାଇପ୍ର ରୋଷେଇ। ଚାଲନ୍ତୁ, ଭିଡ଼ିଓକୁ ଡେରି ନ। ବର୍ତ୍ତମାନ ମଟନ୍ଟାକୁ ଫିଟେଇ ଦେଖିବା, ଧୋଇବା। ଭଲ କରି ସଫା କରିସାରିଲା ପରେ ଅଦା ଅଧିକା କାହିଁ ଦେଲୁ କି? ଅଧିକା ଅଦା କ'ଣ ପକେଇଦେଲୁ? ହୁଁ। ତା ଦେହରେ ମିକ୍ସ କରିକି ସବୁ ଯାକ ଏକାଥରେ ଇଏ କର। ବର୍ତ୍ତମାନ ମଟନ୍ ପ୍ରସ୍ତୁତ କରିବା ପାଇଁ ଶିଳ ବଟା, ଅଦା, ରସୁଣ, ଲଙ୍କା ମିକ୍ସ ବଟା ହେଲା, ପିଆଜ କଟା, ସବୁ ସବୁ ମସଲା ମସଲି ସବୁ ଅଛି, ହଳଦୀ ଗୁଣ୍ଡ ବି ଅଛି ଏଠି। କଢ଼େଇ ବର୍ତ୍ତମାନ ନିଆଁ ଲାଗିଗଲା, କଢ଼େଇ ଗରମ ହେବ ପାଇଁ ଫାଷ୍ଟ କଢ଼େଇ ଗରମ ହେଲା। ଫାଷ୍ଟ ଆଳୁଟାକୁ ଭାଜିବା ତେଲରେ। ଆଳୁ ଭାଜିବା ପାଇଁ ସୋରିଷ ତେଲ ଟିକେ କଢ଼େଇରେ ପଡ଼ିବ। ଏତିକି ଥାଉ। ଚୁଲିରେ ମଟନ୍ କରିବା କଷ୍ଟ, କିନ୍ତୁ ଟେଷ୍ଟ ଗ୍ୟାସ୍ ଅପେକ୍ଷା ପୁରା ଦେଶୀ ଷ୍ଟାଇଲ୍। ଅମୃତଭଣ୍ଡା କଟା ପଡ଼ିବାର କାରଣ ମଟନଟା ଶୀଘ୍ର ସିଝିଯିବ, ଟେଷ୍ଟ ବି ଭଲ ଆସିବ ଗ୍ରେଭିର। ବର୍ତ୍ତମାନ ଆଳୁ ପାଖାପାଖି ହେଇଗଲାଣି, ଓହ୍ଲେଇଦେବା। ଆଳୁ ପୋଡ଼ା ହେଇଗଲା, ତେଲ ଆଉ ଅଳ୍ପ ତେଲ ଦେଇକି ଗରମ କରିବା। ଫୁଟିଲା ପ୍ରବଳ। ଗୋଟା ମସଲା, ତେଲ ଗରମ ହେଲା ପରେ ଗୋଟା ମସଲା ପକେଇଦେବା। ମସଲା ହେଲା, ପିଆଜ ପକେଇଦେବା।
ହେଲା ଅପେକ୍ଷା ଟିକେ କରିବା, 5 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବା। ତାପରେ ମସଲା ପାଖାପାଖି ରେଡ଼ି ହେଇଗଲାଣି। ତାପରେ ଶିଳରେ ବଟା ହେଇଥିବା ମସଲା ଗୁଡ଼ା ସବୁ ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାପରେ ମିଟ୍ ମସଲା, ତାପରେ କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକେଇଦେବା। କଲର୍ ଲାଗିବ, କଲର୍ ଦେଖାଯିବ, ଟେଷ୍ଟ ବି ଲାଗିବ। ଗ୍ରେଭିଟା ଦେଖିପାରୁଥିବେ, କଲର୍ କେମିତି ଆସିଛି। ଓ ତାପରେ ଏଇ ଯେଉଁ କଟା ହେଇଥିବା ଅମୃତଭଣ୍ଡାକୁ ପକେଇଦେବା। ପାଣି ଟିକେ। ତାପରେ ମଟନକୁ ପକେଇଦେବା। ଲୁଣ ଦେଇଦେବା। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଘୋରେଇ ଦେବା।
ସ୍ମାର୍ଟ ୱାଚ୍, ହେଲମେଟ, ୱାଟର ବୋତଲ ପାଆନ୍ତୁ ସମ୍ପୂର୍ଣ୍ଣ।
ମସ୍ତ କଲର୍ ଆଇଛି। ତାପରେ ଆଳୁଟା ପକେଇଦେବା। ଦେଇକି ପାଣି ଦେଇ ଦେଇକି ବସେଇଦେବା। ଘୋଡ଼େଇଦେବା। ତରକାରୀ ହେଇଗଲାଣି, ବର୍ତ୍ତମାନ ତାକୁ ଦେଖିବା, ଓହ୍ଲେଇବା। ବାସ୍, ଏକ କ୍ଲାସ୍। ତାକୁ ଏବେ ଓହ୍ଲେଇଦେବା, ତାପରେ ଟେଷ୍ଟ କରିବା। ମସ୍ତ ହେଇଛି ତରକାରୀ।
କେଇଟା ନେବୁ?
ଆମ ଗଞ୍ଜା ପଳେଇ ଆଇଲାଣି ଖାଇବ ବୋଲି। ତତେ ମୋଡ଼ି ଖାଇବୁ କୋଉଦିନ।
有人。
Super taste. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଚ୍ୟାନେଲ୍ ଉପରେ ଥାଉ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଅପଲୋଡ଼ କରିବି। ତ ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ଯାକେ ଜୟ ହିନ୍ଦ।